କଳିକେଶ ନେତୃତ୍ୱ ଉପରେ ଆସ୍ଥା ରଖୁଛନ୍ତି ପାଟଣାଗଡ଼ ଜନସାଧାରଣ। 2024 ସାଧାରଣ ନିର୍ବାଚନ ପାଇଁ ସଜବାଜ ହେଲେଣି ସବୁ ଦଳ। ଏ ଭିତରେ କିନ୍ତୁ ବଲାଙ୍ଗୀର ରାଜନୀତିରେ ବିଜେଡି ଦଳରେ ଫାଟ ଏବେ ଜଳଜଳ ହୋଇ ଦେଖାଦେଲାଣି। ସବୁଠାରୁ ବଡ଼ କଥା, ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ କଳିକେଶଙ୍କ ନେତୃତ୍ୱରେ ବିଶ୍ୱାସ ରଖୁଛନ୍ତି ଦଳୀୟ କର୍ମୀଙ୍କ ସହ ସାଧାରଣ ଜନତା। ଆଜି ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନ ସମ୍ପାଦକ ତଥା କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ସ୍ୱର୍ଗତ କିଶୋର ପରିଛାଙ୍କ ପୁଅ ଶିବାନନ୍ଦ ପରିଛା 800 ଜଣ ସମର୍ଥକଙ୍କ ସହ ପାଟଣାଗଡ଼ ବିଜେଡି ବିଧାୟକଙ୍କ ନେତୃତ୍ୱକୁ ଆଡ଼େଇ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓଙ୍କ ନେତୃତ୍ୱରେ ବିଜେଡିରେ ଯୋଗଦାନ କରିବା ପରେ ବଲାଙ୍ଗୀର ଜିଲ୍ଲା ତଥା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଦଳୀୟ ପତିଆରା ସୃଷ୍ଟି ହୋଇଛି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡିରେ ଥିବା ସରୋଜ କ୍ରେଜ୍ ଆଉ ଆଗ ଭଳି ନାହିଁ, କାରଣ ଅନେକ ପୁରୁଣା ତଥା ବରିଷ୍ଠ ବିଜେଡି କର୍ମୀ ଏବେ କଳିକେଶ ଶିବିରର ସକ୍ରିୟ ସଦସ୍ୟ। ବିଧାୟକ ସରୋଜ ମେହେରଙ୍କ ଅହଙ୍କାର ଏବଂ ମନମୁଖୀ ପାଇଁ ବେଲପଡ଼ା ବ୍ଲକ ନୋମିନି ଗଣେଶ କୁମ୍ଭାର, ବରିଷ୍ଠ ବିଜେଡି ନେତା ବନମାଳୀ ଖମାରୀ, ଆଲୋକ ପାଣିଗ୍ରାହୀଙ୍କ ଭଳି ଅନେକ ଅସନ୍ତୋଷ ନେତା ଏବେ କଳିକେଶଙ୍କ ସାଂସଦୀୟ କ୍ଷେତ୍ରର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ମଙ୍ଗ ସମ୍ଭାଳୁଛନ୍ତି, ଯାହାଫଳରେ କଳିକେଶ ଶିବିର ଉପରେ ଆସ୍ଥା ରଖି ଶିବାନନ୍ଦ ଯୋଗଦାନ କରିଛନ୍ତି। ଏ ବିଷୟରେ ଶିବାନନ୍ଦ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳି ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସମସ୍ତ ଦାବି ପୂରଣ କରିଥିବାରୁ ତଥା ଏ ଦାବି ପୂରଣରେ କଳିକେଶ ସିଂହଦେଓଙ୍କ ଅବଦାନ ରହିଥିବାରୁ କଳିକେଶଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଥିବା ଜଣାଇଛନ୍ତି। ଆଜିର ଏହି ଯୋଗଦାନ ସମାବେଶ ପରେ ସମସ୍ତ ନୂତନ କର୍ମୀଙ୍କୁ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ ସ୍ୱାଗତ କରିଛନ୍ତି।
ଆଜି ଆମର ଏଇ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀର ଜିଲ୍ଲାର ଗୋଟେ ମୁଖ୍ୟ କେନ୍ଦୁପତ୍ର ତୋଳାଣୀର ସଂଘର ନେତା ଶ୍ରୀ ଶିବାନନ୍ଦ ପରିଛା, ଯିଏକି ପୂର୍ବତନ କଂଗ୍ରେସ ନେତା ଥିଲେ, ପରିଛା ବାବୁ ପାଟଣାଗଡ଼ ତାଙ୍କ ସୁପୁତ୍ର ଅଛନ୍ତି। ଆଉ ସେ ତାଙ୍କର ସଂଘ ତଥା ତାଙ୍କର ସପୋର୍ଟର୍ସକୁ ନେଇକରି ଶହ ଶହ ସଂଖ୍ୟାରେ ଆଜି ବଲାଙ୍ଗୀରରେ ମିଶିଛନ୍ତି ଆମ ଦଳ ସାଙ୍ଗରେ। ମୁଁ ତାଙ୍କୁ ପୁରା ଦିଲରେ ସ୍ୱାଗତ କରୁଛି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ଦଳର ନେତୃମଣ୍ଡଳୀ ତରଫରୁ ବି ତାଙ୍କୁ ସ୍ୱାଗତ ଜଣାଉଛି। ଯେନ୍ ପ୍ରକାର କାମ ନବୀନ ପଟ୍ଟନାୟକ କରିଛନ୍ତି କେନ୍ଦୁପତ୍ର ତୋଳାଣୀମାନଙ୍କ ଲାଗି, ତାଙ୍କଠୁ ପ୍ରଭାବିତ ହେଇକରି ସେ ମିଶିଛନ୍ତି। ଆମେ ଭବିଷ୍ୟତରେ ବି ତାଙ୍କର ସାହାଯ୍ୟ ନେଇକି ଦଳକୁ ସଂଗଠିତ କରିବା ଆଉ କେନ୍ଦୁପତ୍ର ତୋଳାଣୀ ଲାଗି ଯାହା ଆମକୁ ଆମର କର୍ତ୍ତବ୍ୟ ରହୁଛି, ଧର୍ମ ରହୁଛି, ତାକୁ ପୂରଣ କରିବା। ଏହାଦ୍ୱାରା ଆମ ପାଟନାଗଡ଼ ଅଞ୍ଚଳ, ଟିଟଲାଗଡ଼ ଅଞ୍ଚଳ, କଣ୍ଟାବାଞ୍ଜି ଅଞ୍ଚଳ ବହୁତ ଷ୍ଟ୍ରଙ୍ଗଟା ହେଇଯିବ। ଆଉ ବଲାଙ୍ଗୀର ଦେଗା ଯେଉଁ ସାଇଡ଼୍ଟା ଅଛି, ଯେଉଁଠି କେନ୍ଦୁପତ୍ର ତୋଳାଣୀ ମାନେ ବେଶୀ ସଂଖ୍ୟାରେ ରହୁଛନ୍ତି, ସେଇଟା ଆଉ ସଂଗଠିତ ହେବ।
ମୋ ନାଁ ଶିବାନନ୍ଦ ପରିଛା, ପାଟନାଗଡ଼ ଡିଭିଜନ ସେକ୍ରେଟାରୀ, କେନ୍ଦୁପତର।
ଆଜି ଆପଣ ବିଜେଡି ମିଶନ, ବିଜେଡିରେ ମିଶିଲେ, କେତେ ଲୋକ ନେଇକରି ମିଶିଲେ, କାଣା ଆପଣଙ୍କ ଉଦ୍ଦେଶ୍ୟ?
ଆମର ଆଜି ହାରାହାରି ପାଟନାଗଡ଼ର 3 ବ୍ଲକରୁ 700 ଲୋକ ମିଶିଛନ୍ ବିଜୁ ଜନତା ଦଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆମକୁ ଡିକ୍ଲେୟାର କରିଥିଲେ, ଆର ମାସ 43 କୋଟି ଟଙ୍କା ଗୋଟେ ପ୍ୟାକେଜ୍ ଡିକ୍ଲେୟାର କରିଥିଲେ, ଯେଉଁଥିରେ ପ୍ରତି ମାଆକୁ 1000, ପ୍ଲକର୍ସକୁ ସେ 1000 ଟଙ୍କା ଦେଇଥିଲେ, ଆମର ସିଜନାଲ ଷ୍ଟାଫକୁ 1500 ଟଙ୍କା ଦେଇଥିଲେ ଏବଂ ଶିକ୍ଷାବୃତ୍ତି ଯେଉଁଟା ସ୍କଲାରସିପ୍ ବନ୍ଦ ହେଇଯାଇଥିଲା, ସେଟାକୁ ଆମେ କହିକିରି ପୁଣି ସେ ଆରମ୍ଭ କରିଥିଲେ, ଯେଉଁଥିରେ ଛୁଆମାନେ ପାଠ ପଢ଼ିଲା, ମେଟ୍ରିକ୍ ପାଠ ପଢ଼ିଲେ ସେମାନେ 7500 ଟଙ୍କା ପାଇବେ, +2 ପାଠ ପଢ଼ିଲେ 15,000 ଟଙ୍କା ପାଇବେ, ଆଉ +3 ପାଠ ଯଦି ସେମାନେ ପଢ଼ିଲେ 25,000 ଟଙ୍କା ପାଇବେ। ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମର କେନ୍ଦୁପତରକୁ ଅନ୍ତର୍ଭୁକ୍ତ କରାଗଲା। ସେ ସବୁକୁ ନେଇକରି ଆଜି ଆମେ ବିଜୁ ଜନତା ଦଳରେ ଯୋଗଦାନ କରିଛୁ।
ଆପଣଙ୍କର ବାପା ଜଣେ ଜଣାଶୁଣା ବରିଷ୍ଠ କଂଗ୍ରେସ ନେତା ଥିଲେ, ଏବେ ଆପଣ ବିଜେଡିକେ ଆଇଲେ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀର ଉଦ୍ଦେଶ୍ୟ, ତାଙ୍କର ଯେନ୍ କାମ ସେ କଲେ ଆମର ୟୁନିୟନର ଲାଗି, ଯେଉଁଥିରେ ଆମର ବଲାଙ୍ଗୀର ନୁହେଁ, ସାରା ରାଜ୍ୟରେ 12.5 ଲକ୍ଷ ଲୋକ ଏଟା ଉପରେ ଉପକୃତ ହେଲେ, ସେଟାକୁ ଆଧାରରେ କରିକିରି ଆମେ ଆଜି ବିଜୁ ଜନତା ଦଳରେ ମିଶିଛୁ। ନାଇଁ, ଆମର 46,850 ଲୋକକୁ ବଲାଙ୍ଗୀରକୁ ଆଣିବାର ଗୋଟେ ସମ୍ଭବ ନୁହେଁ। ସେଥିପାଇଁ ଆମେ ମୁଖ୍ୟ ମୁଖ୍ୟ ଲୋକକୁ ନେଇକି ଆମେ ଆସିକିରି ଆଜି ଯୋଗଦାନ ଶିବିର କରିଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ,